ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ସ୍ୱସ୍ଥିତିକୁ ଏଭଳି ଶକ୍ତିଶାଳୀ କର ଯାହାକି କୌଣସି ବି ପରିସ୍ଥିତି ତୁମର ସ୍ଥିତିକୁ ତଳ ଉପର କରିପାରିବ ନାହିଁ। ପ୍ରଥମ କଥା, ସ୍ୱସ୍ଥିତି କ'ଣ? ସ୍ୱ ଅର୍ଥାତ୍ ଆତ୍ମା, ଆତ୍ମିକ ସ୍ଥିତି ଅର୍ଥାତ୍ ଆତ୍ମାରେ ଥିବା ସମସ୍ତ ପ୍ରକାର ମୌଳିକ ଗୁଣ, ଯେପରିକି ଶାନ୍ତି, ଶକ୍ତି, ପବିତ୍ରତା, ଖୁସି, ଜ୍ଞାନ, ପ୍ରେମ ଇତ୍ୟାଦି। ତେବେ ସ୍ୱସ୍ଥିତିକୁ ଶକ୍ତିଶାଳୀ କରିବା ଅର୍ଥାତ୍ ନିଜ ଭିତରେ ଥିବା ଶକ୍ତି ଏବଂ ଗୁଣକୁ ଜାଗ୍ରତ କରିବା। ସେଥିପାଇଁ ଆମକୁ ସମାନ୍ୟ ରହିବାକୁ ପଡ଼ିବ, ନିଜକୁ ରେସ୍ପେକ୍ଟ ଦେବା, ସେଲ୍ଫ ରେସ୍ପେକ୍ଟ ଦେବା, ସେଲ୍ଫ ରିଏଲାଇଜ୍ କରିବା, ଇଏ ହେଉଛି ସ୍ୱସ୍ଥିତି। ମୁଁ ଆତ୍ମା, ମୁଁ ଆତ୍ମା ଶାନ୍ତ ସ୍ୱରୂପ, ମୁଁ ଆତ୍ମା ପ୍ରେମ ସ୍ୱରୂପ, ମୁଁ ଆତ୍ମା ଶକ୍ତି ସ୍ୱରୂପ ଆତ୍ମା ଅଟେ। ଯେତେବେଳେ ଆମେ ଏଇ ଭାବନାରେ ରହୁଛୁ, ସେତେବେଳେ ଆମେ ଅଟୋମେଟିକାଲି ଆମ ଭିତରେ ଥିବା ସମସ୍ତ ପ୍ରକାର ଶକ୍ତିକୁ ଜାଗ୍ରତ କରୁଛୁ, ସ୍ୱସ୍ଥିତିକୁ ଶକ୍ତିଶାଳୀ କରୁଛୁ। ଯେତେବେଳେ ଆତ୍ମା ନିଜର ସ୍ଥିତିର ସିଟ୍ରେ ଅଟୋମେଟିକାଲି ବସିବ, ନିଜକୁ ଆମେ ଅଚଳ ଏବଂ ଅଡୋଳ ସ୍ଥିତିରେ ରଖିବା, କୌଣସି ପ୍ରକାର ମାୟାର ୱାର ଆମ ଉପରେ ହେବ ନାହିଁ। ମାୟା ଅର୍ଥାତ୍ ବିଭିନ୍ନ ପ୍ରକାରର ମନର ବିକୃତ ଅବସ୍ଥା, ବିକାର ଯେଉଁଥିରୁ ଉତ୍ପନ୍ନ ହୁଏ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ମାୟାର ବିଭିନ୍ନ ପ୍ରକାର ରୂପ। ତେବେ ମାୟା ଆମ ସମ୍ମୁଖକୁ ଆସେ କିପରି? ପ୍ରଥମ କଥା, ଯେତେବେଳେ ଆମେ ବିଭିନ୍ନ ପ୍ରକାର ବ୍ୟର୍ଥ ଚିନ୍ତନ କରିଥାଉ, ନେଗେଟିଭ ଚିନ୍ତନ କରିଥାଉ, ଅଟୋମେଟିକାଲି ଆମ ମନ ମଧ୍ୟରୁ ମାୟାର ଉତ୍ପତ୍ତି ହୁଏ। ସଂକଳ୍ପରେ ବିଭିନ୍ନ ପ୍ରକାର ଅଶୁଦ୍ଧତା ଆସେ, ନେଗେଟିଭିଟି କ୍ରିଏଟ୍ ହୁଏ। ଯେତେବେଳେ ଆମ ସଂକଳ୍ପ ନେଗେଟିଭ ହୁଏ, ଆମ ଦୃଷ୍ଟି, ବୃତ୍ତି, କୃତି, ଆମର କଥାବାର୍ତ୍ତା, ଚାଲିଚଳନରେ ମଧ୍ୟ ବିଭିନ୍ନ ପ୍ରକାରର ଆମ ଦ୍ୱାରା ଅପକର୍ମ ହେଇଯାଏ, ବିଭିନ୍ନ ପ୍ରକାର ବିକର୍ମ ମଧ୍ୟ ହୋଇଯାଏ। ତେବେ ପ୍ରଥମ ବୀଜ ହେଉଛି, ରୁଟ୍ ହେଉଛି ଆମର ମନର ଭାବନା ବା ଆମର ବିଭିନ୍ନ ପ୍ରକାରର ସ୍ୱସ୍ଥିତିକୁ ଶକ୍ତିଶାଳୀ କରିବାର ଭାବନା। ଯେତେବେଳେ ଆମେ ପରମାତ୍ମାଙ୍କୁ ମନେ ପକାଇବା, ପ୍ରଥମ କଥା ନିଜକୁ ଇଏ ଦେହଠାରୁ ଅଲଗା, ମୁଁ ବିଦେହୀ, ମୁଁ ଅଶରୀରୀ ଏକ ଶକ୍ତିଶାଳୀ ଆତ୍ମା ଅଟେ। ସର୍ବଶକ୍ତିମାନ ପରମାତ୍ମା, ପରମଧାମ ନିବାସୀ ଶିବ ବାବା, ମୁଁ ତାଙ୍କର ସନ୍ତାନ। ଯେତେବେଳେ ଆମେ ନିଜକୁ ପରମାତ୍ମାଙ୍କର ସନ୍ତାନ ସ୍ଥିତିରେ ରଖୁଛୁ, ତାଙ୍କର ସନ୍ତାନ ବୋଲି ନିଜକୁ ଭାବୁଛୁ, ଅଟୋମେଟିକାଲି ଆମେ ଈଶ୍ୱରୀୟ ଶକ୍ତିରେ ପରିପୂର୍ଣ୍ଣ ହେଉଛୁ ଏବଂ ମାୟାର ବିକରାଳ ପରିସ୍ଥିତିରୁ ବଞ୍ଚି ଯାଉଛୁ। ଯେମିତି ଅଙ୍ଗଦର ଏକ୍ଜାମ୍ପଲ୍ ଅଛି, ରାବଣ ଏବଂ ରାବଣର ଯେତେକ ସବୁ ବିଭିନ୍ନ ପ୍ରକାରର ରାବଣ ସମ୍ପ୍ରଦାୟର ରାକ୍ଷସମାନେ ଅଛନ୍ତି, ତାକୁ ଯେତେ ହଲେଇବା ପାଇଁ ଚେଷ୍ଟା କଲେ କିନ୍ତୁ ଅଙ୍ଗଦ ହଲଚଲ ଗୋଟେ ସେକେଣ୍ଡ ବି ହେଇନଥିଲା, କିଛି ମାତ୍ରାରେ ବି ହେଇପାରେ। ଅଙ୍ଗଦର ପାଦକୁ ମଧ୍ୟ ସେମାନେ ହଲେଇ ପାରିନଥିଲେ। ତ ସେଇଟା ଗୋଟେ ଏକ୍ଜାମ୍ପଲ୍। ଅଙ୍ଗଦ ମାନେ ଯାହାର ମନ, ବୁଦ୍ଧି ଏବଂ ବିଭିନ୍ନ ପ୍ରକାରର ସ୍ଥିତି ଅଚଳ ଅଡୋଳ ଅବସ୍ଥା, ଅନସେକେବଲ ଅବସ୍ଥା, ଅନମୁଭେବଲ ଅବସ୍ଥା, ମନକୁ ବୁଦ୍ଧିକୁ ହଲଚଲ କରିପାରିବ ନାହିଁ। ଯେତେବେଳେ ଆମେ ନିଜର ମନକୁ ଦୃଢ଼ ଶକ୍ତି ସମ୍ପନ୍ନ କରିବା, ସ୍ୱସ୍ଥିତିକୁ ଶକ୍ତିଶାଳୀ କରିବା, ପ୍ରତ୍ୟେକ ଦିନ ସକାଳୁ ଉଠି ନିଜକୁ ଗୋଟେ ଗୋଟେ ସମାନ ଦେବା, ଯେପରି ମୁଁ ଆଜି ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ରହିବି ଏବଂ ନିଜେ ସର୍ବଶକ୍ତିମାନ ସ୍ଥିତିରେ ରହିବା ଦ୍ୱାରା ପରମାତ୍ମାଙ୍କ ଠାରୁ ଶକ୍ତି ଆଣି ସାରା ବିଶ୍ୱକୁ ଦେବି। ଏଇଟା ଆଜି ନିଜେ ନିଜକୁ ହୋମୱାର୍କ ଦିଆଗଲା। ତ ପ୍ରତ୍ୟେକ ଦିନ ନିଜେ ନିଜକୁ ଆତ୍ମାକୁ ହୋମୱାର୍କ ଦେବା, କାରଣ ଆମେ ଦେଖନ୍ତୁ ଶରୀର ପାଇଁ ସବୁ କିଛି କରୁଛୁ, ଏ ଶରୀରକୁ ସୁସ୍ଥ ରଖିବା ପାଇଁ ଭଲ ଭଲ ଜିନିଷ ଖାଇଲୁ, ପିଇଲୁ, ବିଭିନ୍ନ ପ୍ରକାର ଏକ୍ସରସାଇଜ କଲୁ, ଭିଟାମିନ୍ ନେଉଛୁ, କିନ୍ତୁ ଆତ୍ମାର ଉନ୍ନତି ପାଇଁ ଆମେ କ'ଣ କରୁଛୁ? ଆତ୍ମାକୁ ଶକ୍ତିଶାଳୀ କରିବା ପାଇଁ ଆମେ କ'ଣ କରୁଛୁ? ତେବେ ଆତ୍ମାର ଶକ୍ତିକୁ ବଢ଼ାଇବା ପାଇଁ ପ୍ରଥମ କଥା, ଯେତେବେଳେ ଆମେ ସକାଳୁ ଉଠୁଛୁ, ସକାଳୁ ଉଠିଲା ପରେ ଅଧଘଣ୍ଟା ହେଉ, 45 ମିନିଟ୍ ହେଉ, ଆମେ ଏକ ସ୍ୱମାନ ନେଇକି ଏକ ପଜିଟିଭ ସଂକଳ୍ପରେ ଆମେ ବସିଯିବା, ଏକ ଲକ୍ଷ୍ୟ ନେଇକି ବସିବା। ମୁଁ ଶକ୍ତି ସମ୍ପନ୍ନ ଆତ୍ମା, ପରମାତ୍ମାଙ୍କ ଠାରୁ ମୋତେ ଅନନ୍ତ ଶକ୍ତିର ସ୍ରୋତ ମିଳୁଛି ଏବଂ ସେ ଅନନ୍ତ ଶକ୍ତିର ସ୍ରୋତକୁ ଆମକୁ ସାରା ବିଶ୍ୱକୁ ପ୍ରଦାନ କରିବାର ଅଛି। ଯେତେବେଳେ ଆମେ ସାରା ବିଶ୍ୱକୁ ଶକ୍ତିର ଦାନ ଦେବା, ପ୍ରଦାନ କରିବା, ଅଟୋମେଟିକାଲି ସାରା ବିଶ୍ୱ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାର ଭାଇବ୍ରେସନକୁ ଅନୁଭବ କରିପାରିବ ଏବଂ ତାଙ୍କଠାରୁ ଯେଉଁ ଆମକୁ ବ୍ଲେସିଂସ୍ ମିଳିବ, ଆଶୀର୍ବାଦ ମିଳିବ, ସେଇ ଆଶୀର୍ବାଦ ହିଁ ଆମକୁ ସମସ୍ତ ପ୍ରକାରର ମାୟାର ବିକରାଳ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ଶକ୍ତି ଯୋଗାଇବ ଏବଂ ଆମେ ନିର୍ବିଘ୍ନ ହୋଇପାରିବା। ଧନ୍ୟବାଦ। ଓମ୍ ଶାନ୍ତି।